ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆସାମ ରାଇଫଲ୍ ଆଣ୍ଡ ଟ୍ରେଡ୍ସମ୍ୟାନ୍ ତରଫରୁ। So before watching this video, please like, share and subscribe our channel and press the bell icon for more update. We want you because we care for you. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି Office of the Director General, Assam Rifle ତରଫରୁ, ଯାହାକି Assam Rifle Technical and Tradesman Recruitment Rally 2018-19 ତରଫରୁ ଆପଣଙ୍କର ଏଇଟା ବାହାରିଛି। ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ରହୁଛି www.assamrifles.gov.in। ଆପଣଙ୍କର ଏଥିରେ ରାଲି କରାଯାଉଛି। ଏଥିରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 14 ଜାନୁଆରୀ 2019ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ମଧ୍ୟ ଅନଲାଇନ୍ ଫିଲ୍ଅପ୍ କରି ଦେବାକୁ ପଡ଼ିବ। ଟୋଟାଲି ଆପଣଙ୍କର ରହୁଛି 749ଟା ଭ୍ୟାକେନ୍ସି ରହିଛି। ଡିଫରେଣ୍ଟ ଷ୍ଟେଟ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣ କେମିତି ଏଟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ ଏବଂ SBI କାଉଣ୍ଟରରେ, SBI bank କାଉଣ୍ଟରରେ ଆପଣଙ୍କ ଏଥିରେ ଚାଲାଣ କାଟିବାକୁ, ଚାଲାଣ ଦେବାକୁ ପଡ଼ିବ। ଚାଲାଣ ରହିଛି ଆପଣଙ୍କର ଏଥିରେ ବି ଗ୍ରୁପ୍ ପାଇଁ ରହିଛି 200 ଟଙ୍କା ଏବଂ ସି ଗ୍ରୁପ୍ ପାଇଁ ରହିଛି 100 ଟଙ୍କା, ଯାହାକି ଜେନେରାଲ ପିଲାମାନେ ଏଥିରେ ଦେବାକୁ ପଡ଼ିବ। SC, ST, OBC, ex serviceman ମାନଙ୍କ ପାଇଁ ଫ୍ରି ଅଛି। ଦେନ୍ ଏସ୍ବିଆଇର ଆକାଉଣ୍ଟ ନମ୍ବର ମଧ୍ୟ ଦେଇଦେଇଛି, ବ୍ରାଞ୍ଚ ମଧ୍ୟ ଦେଇଦେଇଛି। ଠିକ୍ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଏଇଟା ଫ୍ରି ରହିଛି। କେବଳ SC, ST, ex serviceman and female candidate fee ଦେବେ ନାହିଁ। ଦେନ୍ ଆପଣଙ୍କର ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ କରାଯିବ। ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ କରାଯିବ, PST and PET। ଦେନ୍ ଏଥିରେ ରହିଛି ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି SC, STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ଜେନେରାଲଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ OBCଙ୍କ ପାଇଁ 6 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ SC, ST ହେଇଥିଲେ 8 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, କଟ୍ ଅଫ୍ ଡେଟ୍ ଆପଣଙ୍କ ଆଉ ଏଜ୍ ରିଲାକ୍ସେସନ୍ ଡେଟ୍ ରହୁଛି 1 ଜାନୁଆରୀ 2019 ଯାଏଁକେ cut off date and all candidates for determine above mention age criteria। ଆପଣ ଏଇ ଏଜ୍ ଯେଉଁ ରହିଛି, ରିଲେଟିଭ୍ ଏଜ୍ 1 ଜାନୁଆରୀ 2019 ଯାଏଁକେ ଏଇଟା ହିସାବ କରାଯିବ। ଦେନ୍ ଆପଣଙ୍କର ଦେଖନ୍ତୁ ରହିଛି ରିଲାକ୍ସେସନ୍ ଚେଷ୍ଟ ହାଇଟ୍ ମଧ୍ୟ, ହାଇଟ୍ରେ ଚେଷ୍ଟରେ କେମିତି ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯାଉଛି। ଯେଉଁମାନେ except CIK and PA, ଯେଉଁମାନେ SC, ST ସେମାନେ ଅଛନ୍ତି, ସେମାନଙ୍କୁ କିଛି କିଛି ଦିଆଯାଉଛି। ଯେଉଁମାନେ ନର୍ଥର୍ନ ଇଷ୍ଟର୍ଣ୍ଣ ଅଫ୍ ଅରୁଣାଚଳ ପ୍ରଦେଶ, ସେମାନଙ୍କୁ କିଛି କିଛି ଦିଆଯାଉଛି ରିଲାକ୍ସେସନ୍। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟରେ ରହିଛି ହାଇଟ୍ 165 ସେଣ୍ଟିମିଟର ମେଲ୍ଙ୍କ ପାଇଁ, 155 centimeter female ପାଇଁ। Then chest of male unexpanded ରହୁଛି 77 cm, expanded ହେଉଛି 82। ଦେନ୍ ଆପଣଙ୍କ ଏଥିରେ ରିଟିନ୍ ଟେଷ୍ଟ ମଧ୍ୟ ରହିଛି। ରିଟିନ୍ରେ ଆପଣ 100 ମାର୍କ ରଖାଯିବ। 100 ମାର୍କର କ୍ୱାଲିଫାଏ ଆପଣଙ୍କର କରିବାକୁ ପଡ଼ିବ। ଏଇଟା କ୍ୱାଲିଫାଏ କଲେ ଆପଣଙ୍କୁ ଟ୍ରେଡ୍ ସ୍କିଲ୍ ଟେଷ୍ଟ ଆପଣଙ୍କ କରାଯିବ, ମେଡ଼ିକାଲ ଏକ୍ଜାମିନେସନ୍ ଦେନ୍ କରାଯିବ, merit list, call letter ଦେନ୍ ଆପଣଙ୍କୁ ମିଳିବ। ପେ ସ୍କେଲ୍ ଆପଣଙ୍କର ରହିଛି to the Assam Rifles personnel will be pay scale and other allowances will be admissible to the Assam Rifles personnel। ଆପଣଙ୍କୁ ପେ ସ୍କେଲ୍ ଯାହା ମିଳୁଛି, ସେଇ ହିସାବରେ ଆପଣଙ୍କୁ ରଖାଯିବ। ଦେନ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ଼୍ରେ ଏଥିରେ ବାହାରିଛି। Trade building, road, staff nurse ରହିଛି, କ୍ଲର୍କ ରହିଛି, ପର୍ସନାଲ୍ ଆସିଷ୍ଟାଣ୍ଟ ରହିଛି ଟ୍ରେଡ଼୍ରେ, electrical fitters, fitter signal, then ସଫାଇ, cook, female ସଫାଇ, female attendant, X-ray assistant, equipment border, boot repairer, pharmacist, laboratory assistant. Totally ଆପଣଙ୍କର 31 ରହୁଛି, 33 ରହୁଛି। ଟେଲର ଏବଂ କାର୍ପେଣ୍ଟରରେ ମଧ୍ୟ ଏଥିରେ ପୋଷ୍ଟ ଆପଣଙ୍କର ବାହାରିଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଏଥିରେ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଓଡ଼ିଶାରେ ରହିଛି ଟୋଟାଲି 26 ପୋଷ୍ଟ ରହିଛି। ଓଡ଼ିଶାରେ 26 ପୋଷ୍ଟ ରହିଛି। ଏଥିରେ ହାବିଲଦାର, warrant officer, Naib Subedar, rifleman, warrant officer, rifleman, ଯାହାକି nursing assistant, Naib Subedar, staff nurse, warrant officer, Havildar, rifleman, female attendant, cook, male ସଫାଇ। ଦେନ୍ ରହିଛି rifleman, equipment and boot repair, tailor, carpenter। Total 26 post ରହୁଛି ଆପଣଙ୍କ, ଯାହାକି ଆପଣଙ୍କ ଆସାମ ରାଇଫଲ ଅଣ୍ଡରରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଏବଂ ଏହାକୁ ଆପଣଙ୍କୁ 14 ଜାନୁଆରୀ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ।
In www.assamrifles.gov.inରେ। So all the best, thank you. Please friend, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।